ନମସ୍କାର। ଆପଣମାନେ ଆସି ପହଞ୍ଚିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଛେ, ଭାରତୀୟ ଜନତା ପାର୍ଟିର ନେତା ପୃଥ୍ୱୀରାଜ ହରିଚନ୍ଦନ ସବୁ କଥାରେ ଆସି ଗଣମାଧ୍ୟମ ସମ୍ମୁଖରେ ଯେଉଁଭଳି ଭାବରେ ଡାହା ମିଛ ଗପୁଛନ୍ତି, ଓଡ଼ିଶାବାସୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଜୋକର ବୋଲି ଭାବିବା ଷ୍ଟାର୍ଟ କଲେଣି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ମନ୍ତବ୍ୟ ଆମେ ପୃଥ୍ୱୀରାଜ ହରିଚନ୍ଦନଙ୍କର ଦେଖିବା, ମନ୍ତବ୍ୟ ଶୁଣିଲେ ମୋତେ ଲାଗୁଛି ଓଡ଼ିଶାର ଘରେ ଘରେ ଲୋକମାନେ ହସୁଥିବେ। ଆପଣମାନଙ୍କ ସମ୍ମୁଖରେ ବିଗତ କିଛି ବର୍ଷ ହେଲା ଆମେ ଦେଖିଛେ, ଯେଉଁଭଳି ଭାବରେ ଓଡ଼ିଶାର ଗରିବ, ଆଦିବାସୀ, ଅନୁସୂଚିତ ଜନଜାତିର 15 ଲକ୍ଷରୁ ଅଧିକ ଲୋକ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଯେତେବେଳେ ଘରର ଆବଶ୍ୟକତା ପଡ଼ିଥିଲା, ସେତେବେଳେ ଆମେ ଦେଖିଲେ ଓଡ଼ିଶାରୁ ଦିଲ୍ଲୀରେ ଯାଇକି ଭାରତୀୟ ଜନତା ପାର୍ଟିର ସାଂସଦମାନେ ଷଡ଼ଯନ୍ତ୍ର କଲେ। କ'ଣ ଷଡ଼ଯନ୍ତ୍ର କଲେ? କୋଉଭଳି ଭାବରେ ଓଡ଼ିଶାର ଏଇ ଆଦିବାସୀ, ଅନୁସୂଚିତ ଜନଜାତି, ଗରିବ ଭାଇ ଭଉଣୀମାନଙ୍କୁ ଘର ମିଳିପାରିବନି, କେନ୍ଦ୍ରୀୟ ମନ୍ତ୍ରୀକୁ ଯାଇ ଭେଟିବା, ତାଙ୍କ ଉପରେ ଚାପ ପ୍ରୟୋଗ କରିବା ଏବଂ କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରି ଦିଆଯିବ, ସେଥିପାଇଁ ମଧ୍ୟ ସେମାନେ ଶତ ଚେଷ୍ଟା କଲେ। ଯାହାର ଫଳସ୍ୱରୂପ ଯେତେବେଳେ ସେମାନେ କେନ୍ଦ୍ରୀୟ ଗ୍ରାମୀଣ ମନ୍ତ୍ରୀକୁ ଯାଇ ଭେଟିଲେ, ଦୀର୍ଘ 3 ବର୍ଷ କାଳ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ବଞ୍ଚିତ କରାଗଲା। ଓଡ଼ିଶାରେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଗଲାନି। ତା ପୁଣି ଯେତେବେଳେ ବାରମ୍ବାର ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଲା, ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କଲା, ଏଠାରୁ ବାରମ୍ବାର ଚିଠି ଗଲା କି ଓଡ଼ିଶାର ଲୋକମାନଙ୍କୁ ଘରର ଆବଶ୍ୟକତା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆମକୁ 15 ଲକ୍ଷରୁ କେତେ ଘର ମିଳିଲା? ମାତ୍ର 8 ଲକ୍ଷ ଘର ମିଳିଲା। ଦେଖନ୍ତୁ, ଯେଉଁଭଳି ଭାବରେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ଓଡ଼ିଶାରୁ ଯାଇଛନ୍ତି, ଦିଲ୍ଲୀରେ ଯାଇକି ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ତା ତ ଓଡ଼ିଶାବାସୀ ଭଲ ଭାବରେ ଜାଣିଗଲେଣି। ମୋତେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ମିଳୁଛି? ପ୍ରତି ଗରିବ ଲୋକଟିକୁ ତ ମିଳୁଛି, ଆମ ଓଡ଼ିଶାର ଗରିବ ଭାଇ ଭଉଣୀକି ତ ମିଳୁଛି। ସେଥିପାଇଁ ଓଡ଼ିଶାର ଗରିବ ଭାଇ ଭଉଣୀ ଯେତେବେଳେ ଜାଣିଲେ କି ଭାରତୀୟ ଜନତା ପାର୍ଟିର ସାଂସଦମାନେ ଷଡ଼ଯନ୍ତ୍ର କରୁଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ ମନୋଭାବ ରଖିଛି, ସେଥିପାଇଁ ତ ଏଇ ପଞ୍ଚାୟତ ନିର୍ବାଚନ ଯୋଉ ଗଲା, 30ରୁ 30 ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟି ହାରିଲା, ବିଜୁ ଜନତା ଦଳ ଜିତିଲା। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମାଟି କାମୁଡ଼ିକି ପଡ଼ିଲା, ସେଥିରୁ ସେ ଜାଣି ରଖିବା ଦରକାର, ଓଡ଼ିଶାବାସୀ ଭଲ ଭାବରେ ଜାଣି ସାରିଛନ୍ତି ଓଡ଼ିଶା ବିରୁଦ୍ଧରେ ଏମାନେ ଷଡ଼ଯନ୍ତ୍ର କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। କିନ୍ତୁ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଗଣମାଧ୍ୟମ ସମ୍ମୁଖରେ ଗପୁଛନ୍ତି, ତାଙ୍କୁ ଆମେ କହି ରଖିବାକୁ ଚାହୁଁଛୁ କି ଓଡ଼ିଶାବାସୀ ଭଲ ଭାବରେ ଅବଗତ ଅଛନ୍ତି ଆପଣଙ୍କର ଏଇ ଡାହା ମିଛ କଥାରେ। ଏବଂ ଯେଉଁଭଳି ଭାବରେ ପଞ୍ଚାୟତ ନୁହେଁ, ପଞ୍ଚାୟତ ପରର ସମସ୍ତ ଉପନିର୍ବାଚନ ଆପଣ ଦେଖିବେ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଅଭୂତପୂର୍ବ ଭାବରେ ଭୋଟ ପରସେଣ୍ଟେଜ ବଢ଼େଇକି ବିଜୟ ଲାଭ କରିଛି, ନିଶ୍ଚିନ୍ତ ଭାବରେ ଆଗକୁ ଆସିବ ସମୟ, ଓଡ଼ିଶାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, କରୁଛନ୍ତି, ଆଗାମୀ ସମୟରେ ନିଶ୍ଚିନ୍ତ ଭାବରେ କରିବେ। ଆଉ ଆପଣଙ୍କର ଏ ଢା ମିଛ, ଏଇ ଜୋକର ପ୍ରକୃତି ଯୋଗୁଁ ଓଡ଼ିଶାବାସୀ ଆପଣଙ୍କୁ ଓଡ଼ିଶାରୁ ଦିନ ଆସିବ ସମ୍ପୂର୍ଣ୍ଣ ରୂପେ ତଡ଼ିଦେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।